ଯୋହନ 5 ପର୍ବକୁ ନ ଯାଇ ମୁଁ ରହିପାରିବି ନାହିଁ। 6 ମାସ ହେଇଗଲାଣି ମୁଁ ଏ ବିଷୟରେ ଶିକ୍ଷା ଦେଇନାହିଁ। ବାଇବେଲରେ ଏହା ମୋର ପ୍ରିୟ କାହାଣୀ ଅଟେ। କେବଳ ଏହି କ୍ଷେତ୍ରରେ ଲୋକମାନେ ଆଶ୍ୱସ୍ତ ଅଟନ୍ତି। ଯୋହନ 5, ସେ କାହାଣୀ ସମ୍ପର୍କରେ ମୁଁ ତୁମକୁ ସମ୍ୟକ ଧାରଣା ଦେବି। ତାପରେ ପଦଗୁଡ଼ିକୁ ଆମେ ଦେଖିବା। ତାଙ୍କର ସେପରି ପରିସ୍ଥିତି ଥିଲା ଯେଉଁଠାରେ କି କେହି ଜଣେ ଅସୁସ୍ଥ ଥିଲେ, ଅପଙ୍ଗ ଥିଲେ, ରୋଗୀ ଥିଲେ। ସେଠାରେ ବେତସାଇଦା ନାମରେ ଗୋଟେ ପୋଖରୀ ଥିଲା। ସେଥିରେ ଏକ ମହାନ ଅଲୌକିକ କାର୍ଯ୍ୟ ଈଶ୍ୱରଙ୍କ ଦ୍ୱାରା ହେଉଥିଲା। ବର୍ଷକୁ ମାତ୍ର ଥରେ ଜଣେ ଦୂତ ଆସି ପାଣିକୁ ଚହଲାଇ ଦେଉଥିଲା। ବର୍ଷ ସାରା ଅସୁସ୍ଥ ଲୋକମାନେ ସେ ପୋଖରୀ ଚାରିପାଖରେ ଘେରି ରହୁଥିଲେ। ସେ ପାଣି କେତେବେଳେ ଚହଲିବ ସେଥିପାଇଁ ଅପେକ୍ଷା କରି ରହୁଥିଲେ। ଯିଏ ସେ ପାଣିରେ ପ୍ରଥମେ ହାତ ଦେବ, ସେ ସୁସ୍ଥତା ପାଇବ। ବର୍ତ୍ତମାନ ଯୀଶୁ ସେଠାକୁ ଆସିଲେ। ସେ ଜଣେ ଲୋକକୁ ଦେଖିଲେ ଯିଏକି ସେଠାରେ ପଡ଼ି ରହିଥିଲା। ମୋ କଥା ଶୁଣନ୍ତୁ, 38 ବର୍ଷ ଧରି ପଡ଼ି ରହିଥିଲା। ସେଠାରେ ସେ ପଡ଼ି ରହିଥିଲା। ବର୍ତ୍ତମାନ ସେ ପଙ୍ଗୁ ଥିଲା। ଆଉ ସେ ବିଷୟରେ କ'ଣ କହିବି, କ'ଣ କହିବି ସେ ବିଷୟରେ? 38 ବର୍ଷର ଲମ୍ବା ସମୟ। ତାପରେ ତା ନିକଟକୁ ଯୀଶୁ ଆସିଲେ। ସେ କହିଲେ, ତୁମେ ସେଠାରେ କେତେ ଦିନ ରହିଥିବ? ମୁଁ ଭାବେ ସେ ଲୋକଟିକୁ ଆଶ୍ଚର୍ଯ୍ୟାନ୍ୱିତ କରିବା ପାଇଁ ସେପରି କଲେ। ତେଣୁ ସେ ସମାନ ପରିସ୍ଥିତି ମଧ୍ୟରେ ତୁମେ କେତେ ଦିନ ରହିବ? ସେ ସମାନ ବିଷୟକୁ ନେଇ ତୁମେ କେତେ ଦିନ ଧରି ବିରକ୍ତି ହେଉଥିବ? ମୁଁ ତୁମ ସହିତ କଥା ହେବି, ତୁମେ ଦେଖିବ। ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହେଁ। ଏସବୁ ମଧ୍ୟ ଦେଇ ମୁଁ ଗତି କରିଥିଲି। ମୁଁ ତୁମକୁ ସେ ବିଷୟରେ କହିଥିଲି ଯାହା ଈଶ୍ୱର ମୋତେ କହିଥିଲେ, ତୁମେ ଖୁସି ନୁହେଁ କାରଣ ତୁମେ ସ୍ୱାର୍ଥପର ଅଟ। ସେଠାରେ ସେମାନେ ନଥିଲା, ମୁଁ ଥିଲା। ସେମାନେ ସ୍ୱାର୍ଥପର ଅଟନ୍ତି ଅଧିକ। ମୁଁ ସେମାନଙ୍କ ସହିତ କଥା ହେଉନାହିଁ, ମୁଁ ତୁମ ସହିତ କଥା ହେଉଛି ଜୟେଶ। ପ୍ରତ୍ୟେକ ସମୟରେ ଈଶ୍ୱର ତୁମ ସହିତ ଦୃଢ଼ ରୂପେ ସମ୍ପୃକ୍ତ ଅଟନ୍ତି। ଅନ୍ୟମାନଙ୍କଠାରେ କ'ଣ ଅଭାବ ଅଛି ସେ ବିଷୟରେ ଆମେ ତାଙ୍କୁ କହିବା ଦରକାର। ଏବଂ ମୁଁ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେବି। ଅନ୍ୟର ଜୀବନର ହିସାବ ଦିଅ, ମୁଁ କେବଳ ମୋ ବିଷୟର ହିସାବ ଦେବି। ତାହା ଗୋଟିଏ ବିଷୟ ଆମେ ପ୍ରକୃତରେ ଶିଖିବା ଦରକାର। ତେଣୁ ଯାହା ଠିକ୍ ତାହା କର ଓ ଅନ୍ୟମାନେ କ'ଣ କରୁଛନ୍ତି ବିରକ୍ତି ହୁଅନି। ଯଦି ତୁମେ ଅନ୍ୟ ବିଷୟରେ କିଛି ଜାଣ ନାହିଁ ଯାହାକୁ କି ତୁମେ ଠିକ୍ ବୋଲି ଭାବୁଛ, ଯାହା ଠିକ୍ ବୋଲି ଭାବୁଛ ତାକୁ ଜାରି ରଖ। ସେ ତାଙ୍କୁ କହିଲେ, ତୁମେ ଏ ପରିସ୍ଥିତିରେ କେତେ ଦିନ ପଡ଼ି ରହିବ? ସେ ଆଗରୁ ଜାଣିଥିଲେ, କାରଣ ସେ ସବୁକିଛି ଜାଣନ୍ତି। କିନ୍ତୁ ସେ ଲୋକଟିକୁ ଆଶ୍ଚର୍ଯ୍ୟାନ୍ୱିତ କରିବା ପାଇଁ କହିଲେ, 38 ବର୍ଷ। ତାପରେ ସେ ତାଙ୍କୁ କହିଲେ, ତୁମେ ସୁସ୍ଥତା ପାଇବାକୁ ଚାହଁ କି? ଓହ, କି ପ୍ରକାର ପ୍ରଶ୍ନ! ପଦ 6 ଆସ ଦେଖିବା। ଯୋହନ 5:6। ଯେବେ ଯୀଶୁ ତାଙ୍କୁ ସେଠାରେ ପଡ଼ି ରହିଥିବାର ଦେଖିଲେ, ସାହାଯ୍ୟହୀନ ଭାବେ, ଓ ଜାଣିଥିଲେ ସେ ଅନେକ ଦିନ ଧରି ସେଠାରେ ପଡ଼ି ରହିଥିଲେ, ସେ କହିଲେ, ତୁମେ ପ୍ରକୃତରେ ସୁସ୍ଥତା ଚାହଁ କି? ପ୍ରକୃତରେ ତୁମେ ସୁସ୍ଥତା ପାଇବା ପାଇଁ ଚାହଁ କି? ତୁମକୁ କହିବି, କେତେକ ଲୋକ ସୁସ୍ଥ ହେବା ପାଇଁ ଚାହାନ୍ତି ନାହିଁ, କାରଣ ସେମାନେ ବିରକ୍ତି ହେବାରୁ ନିବୃତ୍ତ ହୋଇପାରିବେ। ଓହ, ଆଜି ମୁଁ ବଢ଼ିଆ ଶିକ୍ଷା ଦେଉଛି। କେହି ଜଣେ ଏଠି ଭାବୁଛନ୍ତି, ହଁ ସାର୍, ଭଉଣୀ ମୟାର, କେହି ଜଣେ ସେପରି ଚାହୁଁଛନ୍ତି। ସେ ସେପରି ନାସ୍ତି ବାଣୀ ଶୁଣାଇଲେ। ଅନେକ ସମୟରେ ମୁଁ ଏହା ପଢ଼େ। ଏହା ସମ୍ପୂର୍ଣ୍ଣ ବ୍ୟବହାର ଅଟେ ଯାହାକି ମୁଁ ଏଠାରେ ଆଜି କହୁଛି। ସେ କହିଲେ, ମୋର କେହି ନାହିଁ ଯେତେବେଳେ ପୋଖରୀରେ ପାଣି ଚହଲୁଛି ସେଠାକୁ ନେଇଯିବା ପାଇଁ। ତୁମେ ଭାବ, ସେଥିରୁ ଜଣାପଡ଼େ ଯେ ସେ ପଙ୍ଗୁ ଥିଲେ। କିନ୍ତୁ ମୁଁ ଯେବେ ସେଠାକୁ ଯିବାକୁ ଚେଷ୍ଟା କରେ, ଅନ୍ୟ କେହି ଜଣେ ଯାଇ ପାଣିକୁ ଛୁଇଁ ଦିଅନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ତୁମକୁ କିଛି ଦେଖାଇବି। 38 ବର୍ଷ ଧରି ପଡ଼ି ରହିଥିଲା। ଆମେ ଏହାକୁ ପୋଖରୀ କହୁଛୁ, ଠିକ ଅଛି? 38 ବର୍ଷ କାଳ ମୁଁ ସେଠାରେ ପଡ଼ି ରହିଛି, ଠିକ ଅଛି? ମୁଁ ଏହା ପାଇଲି, ମୁଁ ପଙ୍ଗୁ ଅଟେ, କିନ୍ତୁ ବାକି ତକ କାର୍ଯ୍ୟ ନିଶ୍ଚୟ 38 ବର୍ଷରେ ମୁଁ ଭାବେ ଯଦି ତାଙ୍କ ବିଷୟରେ ତାର କୌଣସି ବିଚକ୍ଷଣତା ଥିଲା, କୌଣସି ଅନୁଧ୍ୟାନ, 38 ବର୍ଷରେ ମୁଁ ଭାବୁଛି ମୁଁ ପାରି। ଓହ ଓହ ଆହ, ଠିକ ଅଛି। ବର୍ତ୍ତମାନ ପରବର୍ଷ ଯେବେ ଦୂତ ଆସିଲେ, ମୁଁ ଯାଇ ପଡ଼ିଲି, କାରଣ ମୁଁ ସେ ନିକଟରେ ଥିଲି। ଆମେନ୍। ମୁଁ ଏହି ବିଷୟରେ ଶିକ୍ଷା ଦେବା ଉଚିତ ଅଟେ। କିଛି ସପ୍ତାହ ପୂର୍ବରୁ ମୁଁ ଲୋକଙ୍କୁ କହିଲି, ଯେବେ ମୋ ପିଠିରେ କଷ୍ଟ ଥିଲା, ମୁଁ କହିଲି, ଜାଣନ୍ତି ମୁଁ କ'ଣ ଦେଖିଲି? ମୋର ଉପହାର ମୋ ପାଟିରେ ଥିଲା, ତେଣୁ ପ୍ରକୃତରେ ମୁଁ ଯଦି ନ କରିଥାନ୍ତି ତେବେ ପଡ଼ି ରହିଥାନ୍ତି। ତେଣୁ ଯୀଶୁ ସେ ଲୋକଟିକୁ ଚାହିଁଲେ ଓ ସେ କହିଲା, ଉଠ। ତାହା ହିଁ ଆମେ ତାଙ୍କୁ କହିଲୁ। ସେ କହିଲା, ହଁ, ମୁଁ ଗରିବ ଲୋକ, ସବୁବେଳେ ସମସ୍ତେ ମୋ ଆଗରେ ଚାଲି ଯାଉଛନ୍ତି, ସେ ପୋଖରୀ ପାଖକୁ ନେଇଯିବା ପାଇଁ ମତେ କେହି ନାହାନ୍ତି। ସେ କହିଲେ, ଉଠ। ସେ କହିଲେ, ତୁମର ଶେଯ ଉଠାଅ, ତୁମ ସହିତ ନେଇଯାଅ। କେହି ତୁମକୁ ଉଠାଇବାରେ ସାହାଯ୍ୟ କରିବାର ଆବଶ୍ୟକତା ନାହିଁ। ବର୍ଷ ସାରା ପଡ଼ି ରହି ଯେଉଁ ସବୁ ଅପରିଷ୍କାର ହୋଇଯାଇଛି ତାକୁ ନିଜେ ସଫା କର। ଯଦି ଚଟାଣରେ ପଡ଼ି ରହି ମୁଁ ଗୁରୁଣ୍ଡିବି, ଯେପରିକି ମୁଁ କ'ଣ କହିବାକୁ ଚାହୁଁଛି ତାହା ତୁମେ ଅନୁଭବ କରିବ। ସେପରି ଆଚରଣ ତ୍ୟାଗ କର, କେହି ଜଣେ ମୋ ପାଇଁ କରିଦେବେ ପାରିବ, ସେଥିପାଇଁ ଈଶ୍ୱରଙ୍କୁ ମାଗ। ଯେବେ ତୁମେ ଶୁଣିଲ ଗୋଟିଏ ଦିଗରେ ଦୁଷ୍ଟ ମାନସିକତାକୁ ବନ୍ଦ କରିବ ଓ ଦାୟିତ୍ୱ ଗ୍ରହଣ କରିବ, ଠିକ୍ ସେହି ଆଚରଣ ଜେସନର ଥିଲା। ଯେବେ ବ୍ୟାଟଲଫିଲ୍ଡ ଅଫ୍ the mind ବହିଟିକୁ ସେ ନେଲା ଓ ଗୋଟିଏ ପରିବାରରେ ପହଞ୍ଚିଲା ଗୋଟିଏ ହତାଶର ପରିସ୍ଥିତି ମଧ୍ୟରେ। ଏହି ସାକ୍ଷ୍ୟକୁ ଦେଖନ୍ତୁ, ତାପରେ ଆମେ ପୁଣି ଫେରିବା, ଅଧିକ ସଭାରେ ଶୁଣିବା।
ମୋ ସ୍ତ୍ରୀ ପ୍ରଥମେ ଏହି ବହି ପଢ଼େ ଏବଂ ମୁଁ ଦେଖିଲି ତା ମଧ୍ୟରେ ପରିବର୍ତ୍ତନ। ସେ ଛୋଟ ଦଳ ମଧ୍ୟରେ ଥିଲା, ତା ସହିତ ଥିଲା, ତୁମେ ଜାଣ, ସେ ବହି ପଢ଼େ। ପ୍ରକୃତରେ ଏହା ତାକୁ ଅନୁମତି ଦେଲା ଯେପରି ନିଜକୁ ଉନ୍ମୁକ୍ତ ରଖିବ। କିନ୍ତୁ ମୋ ସହିତ ମଧ୍ୟ କେବଳ ସେଥିପାଇଁ ସେ ବହି ମୁଁ ପଢ଼ିଲି। ମୋର ଇଚ୍ଛା ଅଛି ଯେପରି ଅଧିକ ରୂପେ ମୋ ଭାବନା ମଧ୍ୟରେ ମୁଁ ରହିବି। ଯଦି ମୁଁ ଗୋଟିଏ ମୁହୂର୍ତ୍ତ ପାଇଁ ରହିଯିବି, ପ୍ରକୃତରେ ଭାବିବି ମୁଁ କ'ଣ ଭାବୁଛି ଓ ଅନୁତାପ କରୁଛି। ଏହା କ'ଣ ମୋତେ ନିମ୍ନ ସ୍ତରକୁ ନେଇଯାଉଛି କି, ବା ଏହା ମୋତେ ଉପରକୁ ଉଠାଉଛି କି? ଏହା କ'ଣ ମୋତେ ଆଶା ରଖି ଚଳିବାକୁ ସାହାଯ୍ୟ କରୁଛି କି, ନା ଏହା ମୋତେ ପଛକୁ ନେଇଯାଉଛି? ମୋ ସ୍ତ୍ରୀ ଓ ଅନ୍ୟମାନେ ଅଧିକ ଯେପରି ମୁଁ କରିବାକୁ ସକ୍ଷମ ଥିଲି, ସେମାନେ ଯେପରି ମୋ ପ୍ରତି ଧ୍ୟାନ ଦେଉଥିଲେ, ପଛକୁ ଯିବା ପାଇଁ ଆଉଥରେ ଅନୁତାପ କଲେ। ମୁଁ କ'ଣ ମନରେ ସ୍ଥିର କରିଥିଲି, ମୋର ଚିନ୍ତା କେଉଁଆଡ଼େ ଯାଉଛି, ମୋର ବାକି ଜୀବନ କିପରି କଟୁଛି ଓ ଅନ୍ୟାନ୍ୟ ବିଷୟ ମୋ ଜୀବନକୁ କିପରି ଆକର୍ଷଣ କରୁଛି। ମୁଁ ଫେସବୁକ୍ ମାଧ୍ୟମରେ ଯୋଗାଯୋଗ କଲି। ମୋର 20 ବର୍ଷ ପୂର୍ବେ ଗୋଟେ ଛୋଟ କଥାବାର୍ତ୍ତା ଥିଲା। ମୁଁ ତାଙ୍କ ଜୀବନରେ ଗୋଟେ ଆବଶ୍ୟକତାକୁ ଦେଖିଲି। ମୁଁ ଦେଖିଲି ସେଠାରେ କିଛି ଅପରିଷ୍କୃତ ବିଷୟ ରହିଛି, କିଛି ମନ୍ଦ ବିଷୟ ତା ମଧ୍ୟରେ ରହିଛି। ଯେବେ ମୁଁ ତାଙ୍କୁ ଦେଖିଲି, ପ୍ରଥମରେ ଯେବେ ମୁଁ ଦେଖିଲି ସେ ଡାକ୍ତରଖାନାରେ ଥିଲେ, ସେ ଆଉ ବଞ୍ଚିବାକୁ ଚାହୁଁନଥିଲେ। ମୁଁ ସେଟାକୁ ଯାଇଥିଲି ଓ 3 ଘଣ୍ଟା କଥାବାର୍ତ୍ତା ହୋଇ ସମୟ କଟାଇଲି, ଶୁଣିଲି, ଅଧିକ ଶୁଣିଲି। ପ୍ରକୃତରେ ଯେବେ ସେଠାରେ ମୁଁ ତାଙ୍କୁ ଦେଖିଲି, ତାଙ୍କ ମତରେ ହତାଶ ଭାବ ଥିଲା। କିଛି ସପ୍ତାହ ପରେ ଆମେ କଥା ହେବାକୁ ଆରମ୍ଭ କଲୁ। ସେ ମୋତେ ସବୁକିଛି ପ୍ରକାଶ କରିବାକୁ ଆରମ୍ଭ କଲେ। ମୁଁ ତାଙ୍କୁ ଦେଖା କରିବାକୁ ଗଲି, ତାଙ୍କ ଘରକୁ, ତାଙ୍କ ପରିବାର ସହିତ ଦେଖା ହେଲି। ମୁଁ ତାଙ୍କୁ ଆଶୀର୍ବାଦ କରିବା ପାଇଁ ଚାହିଁଲି, ଯାହାକୁ କି ସେ ଧରି ରଖିପାରିବେ ଓ ଯାହାକି ତାଙ୍କ ଜୀବନକୁ ସ୍ୱାସ୍ଥ୍ୟବାନ କରିବ, ଯାହାକି ତାଙ୍କୁ ଆଶା ଦେବ, ଯାହାକି ତାଙ୍କ ପରିବାରକୁ ଦେଖାଇବ, ହେ, ଆମେ ଏ ପରିସ୍ଥିତି ମଧ୍ୟରେ ଆଉ ରହିବୁ ନାହିଁ, ଏହି ଚିନ୍ତାଧାରା ରହିବ ନାହିଁ। ମୁଁ ନେଲି ମନରେ ଯୁଦ୍ଧକ୍ଷେତ୍ର ଅନ୍ୟ ଅଧ୍ୟୟନର ବହି ସହିତ, କାରଣ ତାଙ୍କ ପିଲାମାନଙ୍କୁ ଦେଖି ଏହା ମୁଁ ନେଲି। କିଶୋରାବସ୍ଥା ପାଇଁ ମନର ଯୁଦ୍ଧକ୍ଷେତ୍ର ଏହି ବହି ନେବା ପାଇଁ ମୁଁ ସକ୍ଷମ ହେଲି ଓ ଛୁଆମାନଙ୍କ ପାଇଁ ସେମାନଙ୍କ ମୁଁ ତାଙ୍କ ବହି ଦେବା ପରେ ସେମାନଙ୍କ ସହିତ ବୁଲିବା ପାଇଁ କିଛି ସମୟ ମୁଁ ପାଇଲି। ସାନ ପୁଅ ଯିଏକି 10 ବର୍ଷର ଅଟେ, ସେ ରୁମ୍ରୁ ବାହାରକୁ ଆସିଲା ଓ ସେ ପିଲାଙ୍କ ପାଇଁ ମନର ଯୁଦ୍ଧକ୍ଷେତ୍ରର 3 ଅଧ୍ୟାୟକୁ ପଢ଼ି ସାରିଥିଲା ଓ କହିଲା, ବାପା, ଏଇ ବହିଟି ବହୁତ ଭଲ। ଯେଉଁ ବିଷୟଟା ମୋ ମଧ୍ୟରେ ଅଛି ମୁଁ ବିଶ୍ୱାସ କରେ, ମୁଁ ଅନ୍ୟମାନଙ୍କୁ ସ୍ପର୍ଶ କରିପାରିବି। ସେମାନଙ୍କ ବୟସ ଯାହା ହେଉନା କାହିଁକି ତାହା ଫେରିଯିବ। ଯେ ତୁମେ କେଉଁ ବିଷୟରେ ଚିନ୍ତା କରୁଛ, ଆମ ମନରେ ସବୁବେଳେ କିଛି ବିଷୟ ରହିଥାଏ। ଗତକାଲି ଯାହା ହେଇଥାଉ, ହୁଏତ ଏହା ଭବିଷ୍ୟତ ହେଇଥାଇପାରେ, ହୁଏତ ଏହା ଆଜି ହେଇଥାଇପାରେ। କେତେ ମହାନ ବ୍ୟବହାରିକ ବିଷୟ ଏହି ମନର ଯୁଦ୍ଧକ୍ଷେତ୍ର ବହିଟି ଅଟେ। ଏହା ଯାହାକି ସେମାନଙ୍କୁ ସାହାଯ୍ୟ କରିବ। ଦେଖ ସେମାନେ କେଉଁଠାରେ ଅଛନ୍ତି, କିନ୍ତୁ ଆଉଥରେ ମୋ ପରି ଏହା ସେମାନଙ୍କୁ ଆଶା ଦେବ ଦେଖିବା ପାଇଁ ଯେ ମୁଁ ଏଠାରେ ରହିବା କଥା ନୁହେଁ, ମୁଁ ଏହି ମନ୍ଦତା ମଧ୍ୟରେ ରହିବା କଥା ନୁହେଁ।
ଦୁଷ୍ଟ ମାନସିକତା ନମ୍ବର 3। ଆମେ ଖୁବ୍ ଜୋରରେ ଆଗେଇ ଚାଲିଛୁ।
ମୁଁ ଏପରି ସ୍ୱଭାବକୁ ଧରି ରଖିପାରିବି ନାହିଁ। ଦୟାକରି ପ୍ରତ୍ୟେକ ବିଷୟକୁ ସହଜ କର। ମୁଁ ଏହାକୁ ନେଇପାରିବି ନାହିଁ ଯଦି ସେସବୁ କଠିନ ହୋଇଥିବ। ତାହା ଦୁଃଖଦାୟକ, ମର୍ମନ୍ତୁଦ ଓ ଦୁଃଖପୂର୍ଣ୍ଣ ଅଟେ। ମୁଁ ପାରିବି ନାହିଁ। ଏହା ଅଧିକ କଠିନ ଅଟେ। ମୁଁ ପାରିବି ନାହିଁ। ଏହା ଅଧିକ କଠିନ ଅଟେ। ମୁଁ ଜାଣେ। ମୁଁ ଜାଣେ ମୁଁ ଋଣମୁକ୍ତ ହୋଇପାରିବି, କିନ୍ତୁ 3 ବର୍ଷ ଧରି ମୁଁ ମୋ କ୍ରେଡିଟ୍ କାର୍ଡରେ କିଛି ପଇସା ରଖିନଥିଲି। ଭାବିନଥିଲି ଯେ ମୁଁ ଖୁସି ହୋଇପାରିବି। ହୁ। କଠିନ ବିଷୟ ପାଇଁ ତୁମେ ଅଭିଷିକ୍ତ ହୋଇଛ। ତୁମଠାରେ ପବିତ୍ର ଆତ୍ମାଙ୍କର ଶକ୍ତି ଅଛି, ଯାହାଦ୍ୱାରା କଠିନ କାମ କରିପାରିବ। ଆମକୁ ଈଶ୍ୱରଙ୍କର ଶକ୍ତି ଦରକାର ନାହିଁ ଯଦି ଆମେ ସବୁଆଡ଼େ ଯାଉଛୁ ଓ ସବୁକିଛି ସହଜରେ କରୁଛୁ। ଏହା ଅଧିକ କଠିନ ଅଟେ, ଯାହାକି ଅଧିକ ମାତ୍ରାରେ ଆମେ ବ୍ୟବହାର କରୁଛୁ। ଏପରିକି ମୁଁ ଭାବିପାରୁନାହିଁ ଆମେ ଅନୁତାପ କରିବା ଆରମ୍ଭ କରିବା ଦରକାର। ଆମେ କେତେ ମାତ୍ରାରେ ତାହା ବ୍ୟବହାର କରୁ, ତାହା ଏକ କ୍ଷମାର ସୂତ୍ର ଅଟେ। ହଁ, ଏହା ଅଧିକ କଠିନ ଅଟେ। ଆମେ ଭାବୁ ତାହା ଆମକୁ କ୍ଷମା ଦେବ, କାରଣ ଏହା ଅଧିକ କଠିନ ଅଟେ। ତାହା ତୁମକୁ ଏଥିରୁ ବାହାର କରିବ ନାହିଁ। ତେଣୁ ତୁମେ ଈଶ୍ୱରଙ୍କୁ ଅଧିକ ଜାଣିବା ଦରକାର। ଏପରି ଆଚରଣ ରଖ ନାହିଁ, ସେ ପ୍ରକାର ଭାବେ ମୁଁ ଜୀବନରେ ଖୁସି ହୋଇ ରହିପାରିବି ନାହିଁ। ହଁ, ତୁମେ ପାରିବ ଯଦି ତୁମେ ସେ ପ୍ରକାର ଭାବେ ମନକୁ ସ୍ଥିର କରିବ। ତୁମେ କଷ୍ଟ ମଧ୍ୟରେ ଆନନ୍ଦ ପାଇପାରିବ। କେତେକ ବିଷୟରେ ତୁମେ ହସିବ, କେତେକ ବିଷୟକୁ ଗ୍ରହଣ କରିବାକୁ ଚାହିଁବ। ଦେଖ, ସେଠାରେ ଗୋଟେ ବିଷୟ ଅଛି ଯାହାକି ମୋତେ ସବୁବେଳେ ଆଶ୍ଚର୍ଯ୍ୟାନ୍ୱିତ କରେ। ଯେବେ ତୁମେ ଏଠାକୁ ଆସିବ, ତଳ ଲାଇନଟି ଉତ୍ତର ଅଟେ ଯାହା ଏଠାରେ ଅଛି। କିନ୍ତୁ ବର୍ତ୍ତମାନ ଶୁଣ, ଏହା ଆମ ପ୍ରତ୍ୟେକଙ୍କ ଉପରେ ନିର୍ଭର କରିଥାଏ। କିନ୍ତୁ ସେମାନେ, କିନ୍ତୁ ସେମାନେ, କିନ୍ତୁ ତୁମେ ବୁଝିପାରିବ ନାହିଁ। କିନ୍ତୁ ସେମାନେ, କେହି ମୋତେ ନେଇ ପୋଖରୀ ପର୍ଯ୍ୟନ୍ତ ଯିବା ପାଇଁ ନାହାନ୍ତି। ତୁମେ ଜାଣ, ମୁଁ କ୍ୱଚିତ ଇଂରାଜୀରେ ପାସ୍ କରେ ଏବଂ ବିଶ୍ୱରେ 2/3 ଲୋକଙ୍କୁ ମୁଁ 40ଟି ଭାଷାରେ ଶିକ୍ଷା ଦେଉଛି। ଏହା ଏଥିପାଇଁ ସମ୍ଭବ ନୁହେଁ ଯେ ମୁଁ ଜ୍ଞାନୀ ଓ ବୁଦ୍ଧିମାନ ଅଟେ ବୋଲି। ଏହାର କାରଣ ହେଲା ମୁଁ ଆତ୍ମାରେ ଜ୍ଞାନୀ ଅଟେ, କାରଣ ମୁଁ କେବେ ମଧ୍ୟ ଛାଡ଼ିଲି ନାହିଁ। ଏହା ଆଶ୍ଚର୍ଯ୍ୟଜନକ ଅଟେ। ଯଦି ତୁମେ ନ ଚାହିଁବ ତେବେ କ'ଣ ହେବ? ଛାଡ଼ିଦିଅ। ଶୟତାନ ତୁମକୁ ସାହାଯ୍ୟହୀନ କରିବାକୁ ଚାହେଁ, ଆଶାହୀନ, ସବୁକିଛି କଷ୍ଟକର ବୋଲି କୁହେ। ଗତ ରାତିରେ ଆମେ ଇସ୍ରାଏଲୀୟମାନଙ୍କ ବିଷୟରେ ପଢ଼ିଥିଲୁ, ଗଣନା ପୁସ୍ତକ 21:4ରେ। ସେମାନେ ସର୍ବଦା ହତାଶ ହେଲେ, ପରୀକ୍ଷାରେ ଚିନ୍ତିତ ହେଲେ। ସବୁବେଳେ ସବୁବେଳେ ବିଷୟଗୁଡ଼ିକ କଷ୍ଟକର ହେଲା, ସେମାନେ ହତାଶ ହେଲେ ଓ ଚିନ୍ତିତ ହେଲେ। ସେମାନେ ବିଭିନ୍ନ ପ୍ରକାର ଭାବନା ଦ୍ୱାରା ପରିଚାଳିତ ହେଲେ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରିଚାଳିତ ହେଲେ ନାହିଁ। ପ୍ରକୃତରେ ଦ୍ୱିତୀୟ ବିବରଣୀ 8ରେ, ଯାହାକି ବାଇବେଲରେ ମୋ ପାଇଁ ମୁଖ୍ୟ ବିଷୟ ଅଟେ, ମୁଁ ସମୟ ନେଇପାରିବି ନାହିଁ ବର୍ତ୍ତମାନ, ପଶ୍ଚାତ ବିଷୟ କହିପାରିବି ନାହିଁ, କିନ୍ତୁ ଯୁବା ବିଶ୍ୱାସୀ ରୂପେ ଅନେକ ବିଷୟ ମଧ୍ୟ ଦେଇ ମୁଁ ଗତି କଲି। ସେବା କାର୍ଯ୍ୟରେ ମୁଁ ପାଇଲି ନାହିଁ, କାରଣ ଯେପରି ମୁଁ ଜାଣିଥିଲି ଈଶ୍ୱର ଏହାକୁ ସଂଯୋଗ କରିବେ ଏବଂ ସେ କରିନଥିଲେ। ସେଠାରେ କିଏ ଥିଲେ? କିଏ ସବୁ ଥିଲେ? ପରେ ସେ ଦ୍ୱିତୀୟ ବିବରଣୀ 8କୁ ମୋତେ ଆଣିଲେ। ସେ କହିଲେ, ମୁଁ ତୁମକୁ ସେ ମଧ୍ୟ ଦେଇ କଢ଼ାଇ ନେବି 40 ବର୍ଷ ଦୁଷ୍ଟତା ମଧ୍ୟରେ, ତଦ୍ୱାରା ତୁମେ ନମ୍ର ହେବ, ତୁମକୁ ପ୍ରମାଣ କରିବ, ତୁମକୁ ପରୀକ୍ଷା କରିବ, ଦେଖିବା ପାଇଁ ଯଦି ତୁମେ ମୋର ଆଜ୍ଞା ସବୁ ମାନିବ, ମାନିବ ନାହିଁ। ହୁଏତ ତାହା ତୁମେ ଜାଣିଥିବ। ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟରେ ବଞ୍ଚିବ। ଜୀବନ ଖ୍ରୀଷ୍ଟଙ୍କଠାରେ ଅଛି, ତାଙ୍କୁ ଜାଣିବା। ତେଣୁ ଆମେ ଇସ୍ରାଏଲୀୟମାନଙ୍କ ଠାରୁ ଅନେକ କିଛି ଶିଖିପାରିବା ଯଦି ଆମେ ଦେଖିବା। ଦ୍ୱିତୀୟ ବିବରଣୀ 30:11ରୁ 14, ଆମେ ଏସବୁ ପଦକୁ ଦେଖିବା। ଏହି ଆଜ୍ଞା ପାଇଁ ଯାହାକି ମୁଁ ଆଜି କହୁଛି, ଏହା ଅଧିକ କଠିନ ନୁହେଁ। ଏହା ବହୁତ କଠିନ ନୁହେଁ। ଏହା ଦୂରରେ ନାହିଁ। ନା, ତୁମେ ସେପରି କୁହ ନାହିଁ। ଦେଖ, ମୁଁ ଯାହା କହୁଛି ତାହା କର। ମୁଁ ଯାହା କହୁଛି ତୁମେ କେବଳ ତାହା କର। ଏହା ସ୍ୱର୍ଗରେ ନାହିଁ ଯହିଁରେ ତୁମେ କହିବ, ମୋ ପାଇଁ କିଏ ସ୍ୱର୍ଗକୁ ଯିବ ଏବଂ ଏହା ମୋ ଜୀବନରେ ଘଟୁ।
ତାହା ଦେଖ, ଏହା ଗୁପ୍ତ ବିଷୟ ନୁହେଁ। କିଏ ସ୍ୱର୍ଗକୁ ଯିବ ଏବଂ ମୋ ପାଇଁ ଏହା ଆଣିବ? ଯାହାକୁ ଆମେ ଶୁଣିବା ଓ କରିବା। ଏହା ସମୁଦ୍ରର ବାହାରେ ନାହିଁ ଯହିଁରେ ତୁମେ କହିବ ଯେ କିଏ ଆମ ପାଇଁ ସମୁଦ୍ର ମଧ୍ୟକୁ ଯିବ, ଆମ ପାଇଁ ଏହା ଆଣିବ। ମୁଁ ଭାବେ ଏହା ଆନନ୍ଦର ବିଷୟ ଅଟେ। ଏହା ଅଧିକ କଠିନ ନୁହେଁ। ସେପରି କହିବା ବନ୍ଦ କର, ମୋ ପାଇଁ କିଏ ଏହା କରିବ, ମୋ ପାଇଁ କିଏ ଏହା ଆଣିଦେବ, କିଏ ସେଠାକୁ ଯିବ ମୋ ପାଇଁ। କେବେ ସେମାନେ ଏହା ସଂଯୋଗ କରିବେ? ଯେବେ ଆମେ ଶୁଣିବା ଓ କରିବା। କିନ୍ତୁ ସେ ବାକ୍ୟ ତୁମର ଖୁବ୍ ନିକଟରେ ଅଛି, ତୁମ ମୁଖରେ ଅଛି, ତୁମ ମନରେ ଅଛି, ହୃଦୟରେ ଅଛି, ତାହା ଦ୍ୱାରା ତୁମେ ଏହା କରିପାରିବ। କାର୍ଯ୍ୟ କରିବା ପାଇଁ କ'ଣ ସକ୍ଷମ କରାଏ, ଯାହାକି ତୁମେ ଜୀବନରେ କରିବା ଦରକାର? ସେ ବାକ୍ୟକୁ ଜାଣିବା ଓ ବାକ୍ୟ କହିବା ଯେବେ ତୁମର ପରିସ୍ଥିତି ଖସି ଆସେ। କିନ୍ତୁ ଆମେ କ'ଣ ଅନୁଭବ କରୁ ସେ ବିଷୟରେ କିଛି କୁହେ ନାହିଁ। ଆମେ କ'ଣ ଅନୁଭବ କରୁ? ଲୋକଙ୍କ ସହିତ କଥା ହେବା ପାଇଁ ସଠିକ୍ ସମୟ ଅଛି। ସମସ୍ତ ବିଷୟର ଅଂଶୀ କରାଅ। ଆମେ କେତେକ ବିଷୟରେ ଖ୍ରୀଷ୍ଟଙ୍କୁ ଦୁଃଖିତ କରିଥାଉ। ଏହିପରି କରିଚାଲୁ, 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 ଦୁଃଖିତ କରିଚାଲୁ। ଏଠି ଦେଖିବା ଯାତ୍ରା 13:17। ଯେବେ ଫାରୋ ଲୋକମାନଙ୍କୁ ଛାଡ଼ିଦେଲେ, ବର୍ତ୍ତମାନ ଏହା ଦେଖ, ଈଶ୍ୱର କେବଳ ଫିଲିଷ୍ଟାଇନ ଦେଶ ମଧ୍ୟକୁ ସେମାନଙ୍କୁ କଢ଼ାଇ ନେଲେ ନାହିଁ, ଯଦିଓ ଏହା ନିକଟରେ ଥିଲା। ଓହୋ, ଏହାର ଅର୍ଥ, ହେ ପ୍ରଭୁ, ତୁମେ ଏହାକୁ ସହଜ କରିପାର କିମ୍ବା ତୁମେ ଏହାକୁ କରିବ ନାହିଁ ସହଜ। ସେସବୁ କ'ଣ ଅଟେ? ମୁଁ ଭାବିଲି ତୁମେ ଲୋକମାନଙ୍କୁ ଭଲ ପାଉଥିଲ। ମୁଁ ଭାବିଲି ତୁମେମାନେ ଦୟାବାନ ଥିଲ, ଭଲ ଦୟାଳୁ ଥିଲ। ତେବେ ତୁମେ କାହିଁକି ସେ ପରିସ୍ଥିତିରୁ ବାହାରି ଆସୁନାହଁ? ମୁଁ ଜାଣେ ତୁମେ ପାରିବ। ଯଦି ତୁମେ ପାରିବ, ଆସ ଅତୀତକୁ ଦେଖିବା। ଈଶ୍ୱର ସହଜ ରାସ୍ତା ସେମାନଙ୍କ ପାଇଁ ବାଛିଲେ ନାହିଁ। ବର୍ତ୍ତମାନ ଏହା ଶେଷ ସୀମା ଅଟେ। ଯେବେ ସେମାନେ ମିଶରରୁ ବାହାରି ଆସିଲେ, ଈଶ୍ୱର ସେମାନଙ୍କୁ ପ୍ରତିଜ୍ଞାତ ସ୍ଥାନକୁ ନେଇଗଲେ, କିନ୍ତୁ ପ୍ରତିଜ୍ଞାତ ସ୍ଥାନ ଅଧିକୃତ ହୋଇଯାଇଥିଲା। ତେଣୁ ସେ ଶବ୍ଦ ଦଖଲ କରିବା, ଯେବେ ବାଇବେଲ କୁହେ ସେ ସ୍ଥାନ ଅଧିକୃତ କର, ସେ ଶବ୍ଦ ଅଧିକୃତ କରିବା ଅର୍ଥ ବର୍ତ୍ତମାନର ବିଷୟକୁ ଛାଡ଼ିଦେବା। ତା ଅର୍ଥ ସେମାନେ କ'ଣ ସେହି ପ୍ରତିଜ୍ଞାତ ସ୍ଥାନକୁ ବାସି ବାସି ଗଲେ ଓ ସେଠାରେ ଗୌରବମୟ ମେଘ ସ୍ୱରୂପ ଘେରି ରହିଲେ? ସେମାନଙ୍କୁ ବର୍ତ୍ତମାନର ଅଧିକାରୀମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଲା, ସେମାନଙ୍କୁ ପରାସ୍ତ କରିବାକୁ ପଡ଼ିଲା। ଦେଖ, ଅନେକ ସମୟରେ ଆମେ କିଛି ଚାହିଁଥାଉ, ଆମେ ପ୍ରକୃତରେ ଶୟତାନ ସହିତ ଯୁଦ୍ଧ କରିଥାଉ। ଆମେ କିନ୍ତୁ ପ୍ରଥମେ ଶୟତାନକୁ ପରାସ୍ତ କରିବା, ଏହାକୁ ଆମେ ଚାହିଁନଥାଉ। ଶୟତାନକୁ ବିତାଡ଼ିତ କରିବେ। ଅପରିଷ୍କୃତ ଖାଦ୍ୟ ପାଇଁ ଆମର କ୍ଷମତା ନାହିଁ। ହୁଏତ ତୁମମାନଙ୍କ ଭିତରୁ କେତେ ଜଣ ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗୃହ ପରିଷ୍କାର କରିବା ଉଚିତ। ମୁଁ ମଣ୍ଡଳୀରେ ପ୍ରାର୍ଥନା ନେତୃତ୍ୱକାରୀ ହେବାକୁ ଚାହେଁ। ମୁଁ ଭାବେ ଅନ୍ୟମାନଙ୍କଠାରୁ ମୋର ଅଧିକ ଭଲ ସ୍ୱର ଅଛି। ଯାହା ଗାଉଛି ପ୍ରଭୁ, ତାହା ମୋର ଦର୍ଶନ ଅଟେ। ମୁଁ ବୁଝିପାରୁନାହିଁ ତୁମେ କାହିଁକି ମୋତେ ଦେଉନାହଁ, ସଙ୍ଗୀତ ଦଳରେ ମିଶାଉନାହଁ। ଉପାସନାର ନେତୃତ୍ୱକାରୀ ହେଇପାରନ୍ତି ମୁଁ। ହଁ, ତୁମେ କ'ଣ ଚାହଁ ସେ ବିଷୟରେ ଈଶ୍ୱରଙ୍କୁ କୁହ। ସଠିକ୍ ସମୟରେ ସେ ତୁମ ପାଇଁ ତାହା ଆଣିଦେବେ। ତୁମେ ନିଜକୁ ଉଚ୍ଚୀକୃତ କରିବାର ଆବଶ୍ୟକତା ନାହିଁ। ମୁଁ କ'ଣ କରିବା ଉଚିତ ସେ ସମୟରେ? ଘରକୁ ସଫା କର। ତୁମ ପିଲାମାନଙ୍କୁ ସ୍ନେହ କର। ବାକ୍ୟ ପଢ଼। ଉତ୍ତମ ପଡ଼ୋଶୀ ହୁଅ। ହଁ, ଥରେ ମୁଁ ତାହା କରିଥିଲି। ସେ ରକ୍ତପ୍ରଦରଗ୍ରସ୍ତ ସ୍ତ୍ରୀ ଲୋକଟିର କ'ଣ ହେଲା? ସେ ଛାଡ଼ିଲା ନାହିଁ। ସମସ୍ତେ ତାଙ୍କୁ ଯୀଶୁଙ୍କୁ ଏକୁଟିଆ ଛାଡ଼ିବାକୁ କହିଲେ, କିନ୍ତୁ ବାଇବେଲ କୁହେ ସେ ଦାବି କଲା। ମାର୍କ 4ରେ ଯୀଶୁ ଡଙ୍ଗାରେ ଶିଷ୍ୟମାନଙ୍କ ସହିତ ଗଲେ। ସେ କହିଲେ, ଆସ ଆରପାରିକୁ ଯିବା। ସେମାନେ ଯାଇ ଡଙ୍ଗାରେ ବସିଲେ। ହଠାତ୍ ଝଡ଼ ଆସି ପହଞ୍ଚିଲା। ଭୟଙ୍କର ଝଡ଼ ଆସି ପହଞ୍ଚିଲା, ଡଙ୍ଗା ହଲାଇଲା। ତୁମେ ଆମକୁ ଭଲ ପାଅ ନାହିଁ କି ଯୀଶୁ? ତୁମେ କିପରି ଶୋଇପାରୁଛ? ତୁମେ ଆମ ପ୍ରତି ଯତ୍ନବାନ ନୁହେଁ କି? ମୁଁ ପରବର୍ତ୍ତୀ ପଦଗୁଡ଼ିକୁ ଭଲ ପାଏ। ଏହା କୁହେ, ସେମାନେ ଆରପାରିରେ ପହଞ୍ଚିଲେ। ପରବର୍ତ୍ତୀ ପଦଗୁଡ଼ିକୁ ମୁଁ ଭଲ ପାଏ। ଏହା କୁହେ, ସେମାନେ ଆରପାରିରେ ଯାଇ ପହଞ୍ଚିଲେ। କିନ୍ତୁ ତୁମେ ଯାତ୍ରା କରିବ ତାହା ସମ୍ପୂର୍ଣ୍ଣ ରୂପେ ତୁମ ଉପରେ ନିର୍ଭର କରେ।
ଦିନେ ସକାଳେ ମୁଁ ବିଛଣାରୁ ଉଠି ପାରୁନଥିଲି। ମୁଁ ଭାବିଲି ଯେ ଏହା କିପରି ହେବ। ପ୍ରକୃତରେ ମୁଁ ଭାବିଲି, ଈଶ୍ୱର ମୋତେ କହିବା ପରେ, ତୁମେ ସମଗ୍ର ଦେଶରେ ଯାଇ କହିବ, ବାକ୍ୟ ପ୍ରଚାର କରିବ, ବଡ଼ ଧରଣର ସେବା କାର୍ଯ୍ୟ କରିବ। ମୁଁ ଭାବିଲି, ଓ ଆସ ଯିବା ଯୀଶୁ। ପ୍ରଭୁ ଦୟା କର। ମୋର ମନେ ଅଛି, ଯେବେ ଦିନେ ମୁଁ ପ୍ରାର୍ଥନା କଲି, ମୋର ମନେ ଅଛି, ତଥାପି ଯେବେ ସେଠାରେ ମୁଁ ଥିଲି, ପ୍ରଭୁ ଦୟା କର, ଦୟା କର। ଯେବେ ତୁମେ ଏହା କରିବା ପାଇଁ ମୋତେ ଆହ୍ୱାନ କଲ, ଯେବେ ମୁଁ ଯୁବା ଥିଲି, 30 ବର୍ଷର ହୋଇଥିଲି, 42 ବର୍ଷର ହେବା ପର୍ଯ୍ୟନ୍ତ ମୁଁ ସେବା କାର୍ଯ୍ୟ ଆରମ୍ଭ କରିନଥିଲି। ତେଣୁ ତୁମେ ବୃଦ୍ଧ ବୋଲି ମୋତେ କୁହ ନାହିଁ। ତୁମେ ସମୟକୁ ଅତିବାହିତ କରିସାରିଛ, ମୁଁ ତାହା ଶୁଣିବାକୁ ଚାହେଁ ନାହିଁ। ଏପରି ମଧ୍ୟ କୁହ ନାହିଁ ଯେ ତୁମର ଅନେକ ଛୁଆମାନେ ଅଛନ୍ତି, କାରଣ ମୋର ଚାରୋଟି ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯେବେ ମୁଁ ଆରମ୍ଭ କଲି, ତା ପୂର୍ବରୁ 10 ବର୍ଷ ମୁଁ ସେବା କାର୍ଯ୍ୟ ମଧ୍ୟରେ ଥିଲି, କିନ୍ତୁ ମୁଁ ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରୁଥିଲି। ଯେବେ ଈଶ୍ୱର ମୋତେ କାର୍ଯ୍ୟ କରିବା ପାଇଁ ଆହ୍ୱାନ କଲେ, ମୋର ଶିଶୁ ଥିଲା ଯିଏକି ସାନ ଥିଲା। ତୁମେ ଟେଲିଭିଜନ ଓ ସମସ୍ତ ବିଷୟ ଦେଖିପାରିବ। ତାଙ୍କ ସହିତ ମୁଁ କାମ ଆରମ୍ଭ କଲି। ତେଣୁ ମୋତେ ତୁମେ କୁହ ନାହିଁ ଯେ ତୁମେ କିଛି କରିପାରିବନି। କୁହ ନାହିଁ ଯେ ତୁମେ କିଛି କରିପାରିବ ନାହିଁ, କାରଣ ଗତ ରାତିରେ ଆମେ ଯାହା କହିଥିଲୁ, ଚାଲ ସେଠାକୁ ଫେରିଯିବା। ତୁମେ ମନକୁ ଜାଗ୍ରତ କର। ଈଶ୍ୱର ତୁମକୁ ଯାହା କରିବା ପାଇଁ କହୁଛନ୍ତି ତାହା ତୁମେ କରିପାରିବ। ଯଦି ତୁମେ ମନରେ ଜାଗ୍ରତ ହେବେ, ତେବେ ଅନ୍ୟାନ୍ୟ ଲୋକମାନେ ତୁମକୁ ନିରାଶ କରିପାରିବେ ନାହିଁ। କେହି କ'ଣ ଦୁଷ୍ଟ ମାନସିକତା ପାଇପାରିବ କି? କିନ୍ତୁ ଆମର ସେ ପ୍ରକାର ଗୋଟିଏ ବି ନାହିଁ। ଆମେ ଚଳଚଞ୍ଚଳ ହେବା ଦରକାର। ଆମେ ଯାହା ଜାଣୁ ତାହା କରିବା ଦରକାର, ଯାହାକି ଆମେ କରିବା ଉଚିତ ଜାଣିବା ଦ୍ୱାରା ଯେ ଆମେ କଠିନ ବିଷୟ ପାଇଁ ଅଭିଷିକ୍ତ ହୋଇଛୁ। ଜୀବନରେ ସବୁକିଛି ସହଜ ନୁହେଁ, ଆମେ ତାହା କରିପାରିବା। ଆସ ଆମେ ସେହି ଆଚରଣକୁ ଗ୍ରହଣ କରିବା, ଖ୍ରୀଷ୍ଟଙ୍କ ଦ୍ୱାରା ମୁଁ ସବୁକିଛି କରିପାରିବି। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।